ହ୍ୟାଲୋ ପିଲାମାନେ, welcome to POCC classes. ଆଜିର ଏକ୍ଜାମ୍ ସାଇନ୍ସ ପିଲାଙ୍କର ଇଂଲିଶ ଏକ୍ଜାମ୍। ଓକେ ପିଲାମାନେ, ତ ସାଇନ୍ସ ପିଲାମାନଙ୍କର କ୍ୱେଶ୍ଚନ୍ କେମିତି ଭାବରେ ଆସିଥିଲା, କ'ଣ କ'ଣ ଆସିଥିଲା, ଚାଲ ଡିସ୍କସନ୍ କରିବା। ତେଣୁ ଭିଡ଼ିଓକୁ ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ବିନା ସ୍କିପ୍ କରିକି ଦେଖ। ଓକେ ପିଲାମାନେ, ଚାଲ କ୍ୱେଶ୍ଚନ୍ ନମ୍ବର 1କୁ ଯିବା। କ୍ୱେଶ୍ଚନ୍ ନମ୍ବର 1 ଥିଲା ଆମର, what division and forms was Churchill placed in after the entrance examination? Entrance examination ପରେ ଚର୍ଚିଲଙ୍କର ପୋଜିସନ୍ କ'ଣ ଥିଲା ପିଲାମାନେ? ଆଣ୍ଡ the right answer ପିଲାମାନେ, the third or the lowest division of fourth form. Okay ପିଲାମାନେ, ଏଟା ରାଇଟ୍ ଆନ୍ସର୍ ହେଇଯିବ। କ୍ୱେଶ୍ଚନ୍ ନମ୍ବର ବିକୁ ଯିବା। What was Churchill's correct name in the school list? School ଲିଷ୍ଟରେ ଚର୍ଚିଲଙ୍କର କରେକ୍ଟ ନାମ କ'ଣ ଥିଲା? ସ୍ପେନ୍ସର ଚର୍ଚିଲ। ଓକେ ପିଲାମାନେ, S, because his name starts from the English alphabet S. What did grandmother do while the children were being taught at the school? ଯେତେବେଳେ ପିଲାମାନେ ସ୍କୁଲରେ ପାଠ ପଢ଼ୁଥିଲେ, ଜେଜେମା କ'ଣ କରୁଥିଲେ? ଓକେ, କ'ଣ ହେବ answer? She read the scripture. ଜେଜେମା ଧର୍ମଗ୍ରନ୍ଥ ପଢ଼ୁଥିଲେ। ଓକେ ପିଲାମାନେ, କେତେ ଇଜି କ୍ୱେଶ୍ଚନ୍ ଦେଇଛି ପିଲାମାନେ। ଓକେ, ଦେଖ, ନେକ୍ସଟ କ୍ୱେଶ୍ଚନ୍କୁ ଯିବା। Whom did the grandmother feed in the courtyard of their city house? City ହାଉସ୍ରେ ଜେଜେମା କେଉଁମାନଙ୍କୁ ଖାଇବା ପାଇଁ ଦେଉଥିଲେ? ସ୍ପାରୋଜ୍ ମାନଙ୍କୁ। ଓକେ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍କୁ ଯିବା। What is the primary benefit of diversifying tasks for workers? ଯଦି ଆମେ ୱାର୍କର ଭିତରେ ଯଦି କାମକୁ ଡାଇଭର୍ସ କରିଦେବା, କାମ ଗୁଡ଼ିକୁ ବାଣ୍ଟି ଦେବା, ତେବେ କ'ଣ ହେବ? ରାଇଟ୍ ଆନ୍ସର୍ ଯିବ ପିଲାମାନେ, increasing self esteem and motivation. It will be the right answer ପିଲାମାନେ। ଓକେ, ଦେନ୍ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। How did the sick man die according to his wife? ତା ୱାଇଫ୍ ହିସାବରେ ସିକ୍ ମ୍ୟାନ୍ କେମିତି ମରିଲା? As merry as a bird. ଏଟା ରାଇଟ୍ ଆନ୍ସର୍ ହେଇଯିବ। ଓକେ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍କୁ ଯିବା ଆମର। What did Peter Gilligan do after waking up? Peter Gilligan ଯେତେବେଳେ ନିଦରୁ ଉଠିଲେ, ସେ କ'ଣ କଲେ? Prayed for the sick man. ସିକ୍ ମ୍ୟାନ୍ର ପାଇଁ ପ୍ରେଡ୍ କଲେ। ଓକେ ପିଲାମାନେ, next. How does the poet describe life? As real as earnest. Poet କେମିତି କହିଛନ୍ତି ଲାଇଫ୍କୁ? ରିଅଲ୍ ଆଣ୍ଡ ଆର୍ନେଷ୍ଟ ହିସାବରେ କହିଛନ୍ତି। ଓକେ ପିଲାମାନେ, what can we leave behind when we depart? ଆମେ ଯେତେବେଳେ ଚାଲିଯିବା, ଆମେ କ'ଣ ଛାଡ଼ିକି ଯିବା? ନିଶ୍ଚିତ ଭାବରେ ପିଲାମାନେ ହେଇଯିବ right answer second I, footprints on the sand of time. Okay ପିଲାମାନେ, ଏଇଟା ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। What does TV watching do to the imagination of the children? କ'ଣ କରେ ଟିଭି? ବାରମ୍ବାର ଟିଭି ଦେଖିବା ଦ୍ୱାରା, ଲଗାତାର ଭାବରେ ଟିଭି ଦେଖିବା ଦ୍ୱାରା ପିଲାମାନଙ୍କର କ'ଣ? It kills their imagination. ପିଲାମାନଙ୍କର ଇମାଜିନେସନ୍କୁ ଏହା ମାରିଦିଏ। ଓକେ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଯିବା। Who was Babu Birkishore? ବାବୁ ବୀରକିଶୋର କିଏ ପିଲାମାନେ? ଏଟା ତ ବହୁତ ଇଜି କ୍ୱେଶ୍ଚନ୍। ଅପସନ୍ I ବି ଏହାର ରାଇଟ୍ ଆନ୍ସର୍ ହେଇଯିବ, the honourable minister of fishery and finance. Okay, next. What shocked the narrator when he stood near the window? ତ ନେରେଟରକୁ କ'ଣ ସକ୍ କଲା ଯେତେବେଳେ, ମାନେ ଆଶ୍ଚର୍ଯ୍ୟ କରିଦେଲା ଯେତେବେଳେ ସେ ଝରକାର ପାଖରେ ଛିଡ଼ା ହୋଇଥିଲେ? କ'ଣ ପିଲାମାନେ, କେତେ କେତେ ମାଇଣ୍ଡ ଗେମ୍ କ୍ୱେଶ୍ଚନ୍ ଦେଇଛି ଦେଖ ପିଲାମାନେ। ଏହାକୁ କୁହାଯାଏ କ୍ୱେଶ୍ଚନ୍। ଓକେ, ଏହା ହେଉଛି ପୁରା bombastic question, mind game question. ଏଇ ପ୍ରଶ୍ନର ଉତ୍ତର ସେଇ ପିଲାମାନେ ଦେଇପାରିବେ ଯେଉଁ ପିଲାମାନଙ୍କର ଆଇଡ଼ିଆ ଅଛି। ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ କ'ଣ? ଦ ମିନିଷ୍ଟର ସ୍ନୋରିଂ। ଓକେ, ଏଇଟା ରାଇଟ୍ ଆନ୍ସର୍ ହେଇଯିବ। Okay, what was Mistress White doing while Mr. White and Herbert were playing chess? ଆନ୍ସର୍ଟି କ'ଣ ମୋତେ କହ। ମିଷ୍ଟର ହ୍ୱାଇଟ୍, ମିଷ୍ଟ୍ରେସ୍ ହ୍ୱାଇଟ୍ କ'ଣ କରୁଥିଲା ଯେତେବେଳେ ମିଷ୍ଟର ହ୍ୱାଇଟ୍ ଏବଂ ହର୍ବର୍ଟ ଚେସ୍ ଖେଳୁଥିଲେ? ଫଟାଫଟ ଆନ୍ସର୍ ଦେବ ପିଲାମାନେ। ଯେଉଁ ପିଲାମାନେ ପଢ଼ିଛ ଡିପଲି, ସେମାନେ ହିଁ ଆନ୍ସର୍ ଦେଇପାରିବ। ଓକେ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଯିବା। How long did Sergeant and Major Morris served in India? And the right answer ପିଲାମାନେ, for 21 years. Okay ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍କୁ ଯିବା ଆମର। Why did Steve Job drop out of Reed College? Reed College କାହିଁକି ଡ୍ରପ୍ ଆଉଟ୍ କଲେ Steve Job? Because he found it too expensive and of no value. Okay, that's why. ଦେଖ, ନେକ୍ସଟ ଆସିଲା ଆମର ଗ୍ରାମାର। ଦେଖ, ଆମର ଟାର୍ଗେଟ୍ ହେଉଛି ପିଲାମାନେ, ମୁଁ କହିଥିଲି ତୁମକୁ ଯେ ଏମ୍ସିକ୍ୟୁର 38ରୁ 38 ପୁରା ବାଇକଟ୍ ନିଶ୍ଚିତ ଭାବରେ ଆଣିବା, ପୁରା ଯେନ ତେନ ପ୍ରକାରେଣ ଅଲବତ ଆଣିବା ପିଲାମାନେ, 38ରୁ 38 MCQ। ଦେଖ, ତୁମକୁ ଏତେ କ୍ୱେଶ୍ଚନ୍ କହିଲି, ତୁମେ ଯଦି ଭଲ ଭାବରେ ପଢ଼ୁଛ ପିଲାମାନେ, ତେବେ 38 ଟାର୍ଗେଟ୍ ରଖ, 38ରୁ 38 ଟାର୍ଗେଟ୍ ରଖ। ଓକେ, ପଏମ୍ ପ୍ରୋଜ୍ ଷ୍ଟୋରିରୁ 15 ମାର୍କ ଥିଲା। ଏବେ ବର୍ତ୍ତମାନ ଆମେ ଗ୍ରାମାରର 15 ମାର୍କକୁ ଯିବା। ଓକେ, ଗ୍ରାମାରର 15 ମାର୍କ ଦେଖ ପିଲାମାନେ। ଓକେ, ଦେଖ, I dash here since 1980. ଏଟା ଲିଭ୍ ଦେଇଛି, ଲିଭ୍କୁ ଲଗେଇକି ଆମକୁ କରେକ୍ଟ ଟେନ୍ସ କହିବାର ଅଛି। ତ ଏଇଟା କ'ଣ ହେଇଯିବ ପିଲାମାନେ? I have been living. ମୁଁ ଏଠାରେ 1980 ମସିହାରୁ ରହି ଆସୁଅଛି ହେବ। ଓକେ ପିଲାମାନେ, ସିନ୍ସ ଲାଗିବ। ଏଇଟା ମୁଁ ମୋ ଗ୍ରାମାର ଭିଡ଼ିଓଟି ଅଲରେଡ଼ି ତୁମକୁ ବତେଇ ସାରିଛି। ଦେଖ, ଯେଉଁ ପିଲାମାନେ ଗ୍ରାମାର ଭିଡ଼ିଓ ଦେଖିଥିବ, ସେ ପିଲାମାନେ ହିଁ ଜାଣିଥିବ। Okay, the train left before I arrived at the station. Choose the correct tense form. Left, was leaving, had been leaving, had left. And the right answer ହେଇଯିବ ପିଲାମାନେ, ଲେଫ୍ଟ ହେଇଯିବ। ଓକେ, କାରଣ ବିଫୋର୍ ଲାଗିଛି। ଓକେ, ବିଫୋର୍ ୱାର୍ଡ଼ର ଆଡ଼୍ ହେବା ଯୋଗୁଁ ଲେଫ୍ଟ ହେବ, ହ୍ୟାଡ଼ ଲେଫ୍ଟ ହେବନି। ଓକେ, ବୁଝିପାରିଲେ ପିଲାମାନେ?
ହଁ କି ନା ପିଲାମାନେ? He come to my house every Sunday. Choose the correct tense form. ଏହାର ଟେନ୍ସ ଫର୍ମ ଚୁଜ୍ କର। କ'ଣ ହେବ ପିଲାମାନେ? କମ୍ସ ଏଭ୍ରି ଡେ, ଡେଲି ହେବିଟ୍ସ ଥିଲେ କ'ଣ ହେବ ପିଲାମାନେ? କମ୍ସ। ମୁଁ ଯେତେବେଳେ ଗ୍ରାମାରର ଆମର ଏଇ ଯେଉଁ ଟେନ୍ସର ଯେଉଁ ମୁଁ ପ୍ରାକ୍ଟିସ୍ ସେଟ୍ କରିଥିଲି, ସେତେବେଳେ ବତେଇଥିଲି ଯେ ଆମ ଡେଲି ହେବିଟ୍ସରେ ଆମେ କ'ଣ ଲଗେଇବା? ଆମେ ପ୍ରେଜେଣ୍ଟ ସିମ୍ପଲ୍ ହିଁ କରିବା। ଓକେ ପିଲାମାନେ, ଦେଖ, ଯାହା କହିଥିଲି ତାହା ହେଉଛି। ଦେଖ ପିଲାମାନେ, okay, if I have wings, I would fly. ତ ଏହାର କରେକ୍ଟ ୱାନ୍ କରିବା। ଏହା ତୁମର କଣ୍ଡିସନାଲରୁ ଆସିଛି କ୍ୱେଶ୍ଚନ୍। ଓକେ ପିଲାମାନେ, କଣ୍ଡିସନାଲର କ୍ୱେଶ୍ଚନ୍ ଦେଖ। ଓକେ ପିଲାମାନେ, ଦେଖ, if I had ହେବ। ଯଦି ମୋ ପାଖରେ ଡେଣା ଥାନ୍ତା, ତେବେ ମୁଁ ଉଡ଼ନ୍ତି ତାମାନେ। ଓକେ, if I had ହେବ। ଏଠାରେ କ'ଣ ହେଇବ? ଏଠାରେ ହ୍ୟାଡ଼୍ ହେଇଯିବ। ଓକେ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଆସିଲା ପିଲାମାନେ ଆମର, If Ram dash play, we would have won the match. ଯଦି ରାମ ଖେଳିଥାନ୍ତା, ଆମେ ନିଶ୍ଚିତ ଭାବରେ ଜିତିଥାନ୍ତୁ। କଣ୍ଡିସନାଲ ନା? ଯଦି ରାମ ଖେଳିଥାନ୍ତା, ଏଇଟା ହେଉଛି subordinate clause, okay, and we would have won the match, ଏଟା ହେଉଛି ମେନ୍ କ୍ଲଜ୍। ଆମେ ମ୍ୟାଚ୍ ଜିତିଥାନ୍ତୁ, ମେନ୍ କ୍ଲଜ୍। ଆଣ୍ଡ ଯଦି ରାମ ଖେଳିଥାନ୍ତା, ଏହା ହେଉଛି ଆମର SC ବା ସବ୍ ଅର୍ଡ଼ିନେଟ୍ କ୍ଲଜ୍, ମୁଖ୍ୟ ବାକ୍ୟ ଏବଂ ଆଶ୍ରିତ ବାକ୍ୟ। ତ ଏଠାରେ କ'ଣ ହେବ ଏଟା ହେଲା ପିଲାମାନେ? ଏଠାରେ ହେଇଯିବ if Ram had played, if Ram had played, we would have won the match. Okay ପିଲାମାନେ, ବୁଝିପାରିଲ? ବୁଝିପାରିଲ? ଦେଖ, ଓକେ, ତାପରେ ଆସିଲା କ'ଣ ତୁମର? They were repairing the bridge. Okay, ଏହାର ପେସିଭ୍ ଭଏସ୍ କେମିତି ହେବ? ଦେ ୱେର୍ ରିପେୟାରିଂ। ଦେଖ ପିଲାମାନେ, ୱେର୍ ମାନେ ପାଷ୍ଟ ଟେନ୍ସରେ ଅଛି, ତ ପହଲା ପ୍ରେଜେଣ୍ଟ ଟେନ୍ସରେ କାଟିଦେବା, ଏଇଟା ହେବନି। ଦେନ୍ ଏଇଟା ବି ହେବନି। ତ ଅପସନ୍ ସେକେଣ୍ଡ ଏବଂ IV ଦୁଇଟା ଭିତରେ ହେବ। ଏଲିମିନେସନ୍ ମେଥଡ଼କୁ ଆମେ ୟୁଜ୍ କରିବା, ତେବେ ନିଶ୍ଚିତ ଭାବରେ ହେଇପାରିବ ପିଲାମାନେ। ଆଚ୍ଛା ଦେଖ, ଦେ ୱେର୍ ରିପେୟାରିଂ। ଆଚ୍ଛା, ଏଇଟା ପ୍ରୋଗ୍ରେସିଭ୍ ଫର୍ମ, ପାଷ୍ଟ ଟେନ୍ସ। ତ the bridge was being repaired ଯେଉଁଟା ଅଛି ଠିକ୍ ହେବ। The bridge was being repaired. Okay ପିଲାମାନେ, ଏହାର ରାଇଟ୍ ଆନ୍ସର୍ ହେଇଯିବ କ'ଣ? The bridge was being repaired, okay, by them. Okay, ବୁଝିପାରିଲେ ପିଲାମାନେ? Next, he broke all the plates. ସେ ସବୁ ପ୍ଲେଟ୍କୁ ଭାଙ୍ଗିଦେଲା। ଏହାର ପେସିଭ୍ କ'ଣ ହେବ? ଅଲ୍ ପ୍ଲେଟ୍ସ। ଦେଖ, ବ୍ରୋକ୍ ପାଷ୍ଟ ଟେନ୍ସ ଅଛି, ତ ପ୍ରେଜେଣ୍ଟ ଟେନ୍ସ ସବୁ କାଟିବ, ହେବ ଲାଗିଛି, ହେବନି। ଓକେ, ଏଇ ତିନୋଟି ଯେନ୍ଟା ହେଲେ ହେବ। ଆଚ୍ଛା, ଅଲ୍ ପ୍ଲେଟ୍ସ ବ୍ରୋକ୍ ଅଛି, ପାଷ୍ଟ ଟେନ୍ସ ଅଛି, ସିମ୍ପଲ୍ ଫର୍ମ ଅଛି। ପେସିଭ୍ ସିମ୍ପଲ୍ରେ ୱାଜ୍ ୱେର୍ ଲାଗିବ, ପାଷ୍ଟ ଯେହେତୁ ଅଛି। ତ ହେଡ଼୍ କାହିଁ ଲାଗିବନି, ଏଟା ଲାଗିବନି। ତ ଏଇ ସେକେଣ୍ଡ ଏବଂ ଥାର୍ଡ଼ ଭିତରେ ଯେଉଁଟା ହେଲେ ହେବ। ଦେଖ, ଦ ପ୍ଲେଟ୍ସ ମାନେ ପ୍ଲୁରାଲ୍ ଅଛି। ଦେଖ ପିଲାମାନେ, ଅବଜେକ୍ଟଟା ପ୍ଲୁରାଲ୍ ଥିଲେ ଭାର୍ବ ବି ପ୍ଲୁରାଲ୍ ଲଗାଇବା। ମୁଁ କହିଥିଲି ପେସିଭ୍ର ଯେତେବେଳେ ପ୍ରାକ୍ଟିସ୍ କରିଥିଲେ, ସେତେବେଳେ କହିଥିଲି। ତ the plates were broken by him. ଏଇଟା ରାଇଟ୍ ଆନ୍ସର୍ ହେଇଯିବ। ଓକେ ପିଲାମାନେ, ଏଇଟା ରାଇଟ୍ ଆନ୍ସର୍ ହେଇଯିବ। ଏଇଟା ହେବନି କାହିଁକି? Because ଏଇଟା ପ୍ଲୁରାଲ୍ ଅଛି, ଏଇଟା ସିଙ୍ଗୁଲାର ଫର୍ମ ଅଛି। ଏଇଟା ପ୍ଲୁରାଲ୍ ଅଛି, ବଟ୍ ସିଙ୍ଗୁଲାର ଭାର୍ବ ଲାଗିଛି, ଏଇଟା ହେବନି। ତ ଏଇଟା ପ୍ଲୁରାଲ୍ ଅଛି, ପ୍ଲୁରାଲ୍ ମାନେ ଭାର୍ବ ଲାଗିଛି, ଏଇଟା ହେବ। ବୁଝିପାରିଲେ ପିଲାମାନେ? ରାଇଟ୍ ଆନ୍ସର୍ ହେଇଯିବ ସେକେଣ୍ଡ ହେଇ। ଓକେ ପିଲାମାନେ, He will write a book. ସେ ଗୋଟେ ବହି ଲେଖିବ। ୱିଲ୍ ମାନେ future simple, passive future simple. Future simple କ'ଣ ହେବ? A book will be written by him. A book will be written by him. ଦେଖ, ରାଇଟ୍ ଆନ୍ସର୍ ହେଇଯିବ। ୱାଜ୍ ତ ହେବନି, ହ୍ୟାଜ୍ ବିନ୍ ହେବନି, is ହେବନି, ୱିଲ୍ ତ ନିଶ୍ଚିତ ଭାବେ ଲାଗିବ ନା ପିଲାମାନେ? ଦେଖ, ଗୋଟେ ପିଲା ଯଦି ପଢ଼ିନଥିବ, ସେ ପିଲା ବି କରିପାରିବ। ଦେଖ କେତେ ଆଇଡ଼ିଆ। ଦେଖ, ଇଜ୍ ତ ହେବ ଲାଗିବନି, ହ୍ୟାଜ୍ ତ ଲାଗିବନି, will was ତ ଲାଗିବନି। ଆରେ, ଫ୍ୟୁଚର୍ ପଟା କେବଳ କ'ଣ ଲାଗିବ? ଫ୍ୟୁଚର୍ ସିମ୍ପଲ୍ରେ କ'ଣ ଲାଗେ? ଫ୍ୟୁଚର୍ ସିମ୍ପଲ୍ରେ ଯେତେବେଳେ ପେସିଭ୍ କରିବା, ୱିଲ୍ ଲାଗିବ ପ୍ଲସ୍ ବି ଭାର୍ବଟି ଲାଗିବ। ଓକେ ପିଲାମାନେ, କେତେ ଇଜି। ଏଲିମିନେସନ୍ ମେଥଡ଼ କରିକି ତୁମେ କରିପାରିବ। Okay, then Ram said, "I can swim." Ram କହିଲା, ମୁଁ ପହଁରି ପାରିବି। ଆର ଆନ୍ସର୍ କ'ଣ ହେଇବ? Ram said that he could swim. Ram said that he could swim. Okay, can ଥିଲେ କୁଡ୍ ହେବ, ୱିଲ୍ ଥିଲେ ଉଡ୍ ହେବ, ସେଲ୍ ଥିଲେ ସୁଡ୍ ହେବ। ଓକେ ପିଲାମାନେ, ଗ୍ରାମାର ଭିଡ଼ିଓ ଦେଖ, ସେଥିପାଇଁ କହୁଛି ବାରମ୍ବାର ଦେଖ ରେ, ଗ୍ରାମାର ଭିଡ଼ିଓ ଦେଖ, ନହେଲେ ପସ୍ତେଇବ। He said, "Do you speak Hindi?" ସେ କହିଲେ, ତୁମେ ହିନ୍ଦୀ କହ କି? ଦେଖ, ହି ସେଡ୍ କ୍ୱେଶ୍ଚନ୍ ମାର୍କ କରୁଛି, ତେଣୁ ଆମେ ଆସ୍କ କରିବା କିମ୍ବା, ଓକେ, ଆସ୍କ କରିବା। Okay, he asked me if, ଦେଖ, if you spoke, ଏଇଟା ହେବନି। ହି ଆସ୍କଡ ମି, ଏଇଟା ହେବନି। He asked me if I spoke Hindi, ଏଇଟା ହେବ। ଓକେ, ହଁ ନା ପିଲାମାନେ? He said, "Where are you crying?" ସେ ପଚାରିଲେ, ତୁମେ କାହିଁ କାନ୍ଦୁଛ? He asked me why I was crying. ଏଇଟା ହେଇଯିବ ପିଲାମାନେ। ଓକେ, ଏଇଟା ତ ହେବନି, ଏଇଟା ବି ହେବନି, ଏଇଟା ହେବନି। ଓକେ, ବୁଝିପାରିଲେ ନା ପିଲାମାନେ? ବୁଝିପାରିଲ? Next, Sita is writing a letter. ଏର ଇଣ୍ଟରୋଗେଟିଭ୍ କ'ଣ ହେବ? ଇଜ୍ ହେବ। Is she writing letter? Is she, sorry, Sita କହିଲି, is C ହେବ, ହେଲା। Is she writing letter? Right answer. ତାପରେ କ'ଣ? Everybody knows him. ଏହାର ଇଣ୍ଟରୋଗେଟିଭ୍ କ'ଣ କରିବ? କୋଉଠି କ'ଣ କରିବା? ଦେଖ, ଏଭ୍ରିବଡି ମାନେ ସିଙ୍ଗୁଲାର ଫର୍ମରେ ଲାଗିଛି, ତ ଡଜ୍ ଲାଗିବ। ସିମ୍ପଲ୍ ଫର୍ମ ପ୍ରେଜେଣ୍ଟ ଟେନ୍ସ, ତେଣୁ does everybody know him? Does everybody know him? Okay, interrogative କହୁଛି, ଓକେ, କ୍ୱେଶ୍ଚନ୍ ମାର୍କ କରିବା। I could not understand what he said. Okay, ତ ଅଣ୍ଡରଷ୍ଟାଣ୍ଡର ତାର କ'ଣ ହେବ? ଅଣ୍ଡରଷ୍ଟାଣ୍ଡ ଯେଉଁ ୱାର୍ଡ଼ ଦେଇଛି, ସେ ଅଣ୍ଡରଷ୍ଟାଣ୍ଡର ଆମକୁ ଏବେ ତାର ଫ୍ରେଜାଲ୍ ଭାର୍ବ ବାହାର କରିବାର ଅଛି। ତ କ'ଣ ହେବ? Make out.
କ'ଣ ହେଇଯିବ? Make out. Okay, next କ୍ୱେଶ୍ଚନକୁ ଯିବା। The chief guest distributed the prize. ଡିଷ୍ଟ୍ରିବ୍ୟୁଟେଡ୍ର meaning କ'ଣ ପିଲାମାନେ? ଗେଭ୍ ଆଉଟ୍। ଦେଖ, ଏଇ ଦୁଇଟା ତୁମର ପ୍ୟାସେଜ୍, ମାନେ ଏଇ ଦୁଇଟା ତୁମର ପଡ଼ିଥିଲା ଏବଂ ଏଇ ଦୁଇଟା ଫ୍ରେଜାଲ୍ ଭାର୍ବ କ'ଣ କରିବ ଟିକେ ପରେ କହିବି, ହେଲା। ଗ୍ରାମାର ସେକ୍ସନର 15 ମାର୍କର ପୁରା ଏକ୍ସପ୍ଲେନ୍ କରିବି, କେଉଁଥିରୁ କେତେ ମାର୍କ ଆସିଛି, କେମିତି କେମିତି ଷ୍ଟ୍ରାଟେଜି। ଓକେ, 2 ମିନିଟ୍ ଅଟକି ଦିଅ। ନେକ୍ସଟ ଯିବା। ଦେଖ ପିଲାମାନେ, ଆମର MCQକୁ ଯିବା, ପେସେଜ୍ ବାଲା MCQ। Okay ପିଲାମାନେ, ପେସେଜ୍ ବାଲା MCQ। Okay ପିଲାମାନେ, ପେସେଜ୍ ବାଲା MCQ। ଦେଖ, କ୍ୱେଶ୍ଚନ୍ କ'ଣ ଦେଇଛି ପେସେଜର MCQରେ? What was narrator's concern when he decided to go to abroad for further study? ତାଙ୍କର କ'ଣ କନସର୍ନ ଥିଲା? The quality of education there, the financial burden, that his grandmother would be upset, the cultural difference there. ଏଇଟା ହେବ question number 3 right answer, 3 right answer ହେବ। Okay, how long would the writer be away for his further study? 5 years. Okay ପିଲାମାନେ, ଯଦି କିଛି ମୋର ମାନେ ନଏଜ୍ ପ୍ରୋବ୍ଲେମ୍ସ ହେଉଛି, କିଛି ସାଉଣ୍ଡସ୍ ଆସୁଛି, ତ ପିଲାମାନେ sorry, I am really really sorry ପିଲାମାନେ। I am right now out of state. Okay ପିଲାମାନେ, ବର୍ତ୍ତମାନ ରାଜ୍ୟ ବାହାରେ ମୁଁ ଅଛି, ଓଡ଼ିଶାରେ ନାହିଁ ପିଲାମାନେ। ଓକେ ପିଲାମାନେ। Oh, what was the grandmother doing at the railway station? Railway ଷ୍ଟେସନରେ ଗ୍ରାଣ୍ଡମଦର କ'ଣ କରୁଥିଲେ? ଓକେ, କ'ଣ ହେବା ପିଲାମାନେ? ଏଇଟା ହେଇଯିବ ସେଇଂ ପ୍ରେୟାର୍ସ। ଓକେ, ଏଇଟା ଆମର ପ୍ରୋଜ୍ର ଗଲା। ତେବେ ଏବେ ପଏମ୍ର ଆସିଛି ପିଲାମାନେ। ଦେଖ, ହ୍ୱାଟ୍ ପଏମ୍ର ଆସିଛି କ'ଣ? ପ୍ରୋଜ୍ର ପେସେଜ୍ ଆସିଛି ଆମର ଦ ପୋର୍ଟ୍ରେଟ୍ ଅଫ୍ ଲେଡ଼ିର ଆସିଛି। ପଏମ୍ର ପେସେଜ୍ ଆସିଛି, MCQ ବାଲା ପେସେଜ୍ ଆସିଛି ଆମର ପିଟର ଗିଲିଗାନ, ମାନେ ଆମର The Ballad of Father Gilligan. What did Peter Gilligan do after praying? Praying କରିସାରିଲା ପରେ ପିଟର ଗିଲିଗାନ କ'ଣ କଲେ? ଏବେ he you know he began to read a book, he fell asleep, he went outside, he wrote a letter. ତୁମେ ମୋତେ ଆନ୍ସର୍ ଦିଅ, ମୁଁ କାହିଁକି କହିବି, ତୁମେ କହିବ। Easy question. ଆଉ what natural phenomenon is or are described in the extract? ଏଥିରେ କେଉଁ ନ୍ୟାଚୁରାଲ୍ ଫିନୋମେନା ବିଷୟରେ କୁହାଯାଉଛି? The sun setting, flower blossoming, appearing of stars and shaking of leaves in the wind and rainfall. କ'ଣ ପିଲାମାନେ? Sun setting, appearing of stars ଏଇଟା ହେବ। ଓକେ ପିଲାମାନେ, when did the star appear? When did the star appear ପିଲାମାନେ? ଷ୍ଟାର ମାନେ କେତେବେଳେ ଆପିୟର ହୁଅନ୍ତି ପିଲାମାନେ? When the moths came out, right answer ହେଇଯିବ। ଓକେ ପିଲାମାନେ, ବୁଝିପାରିଲ? ତାପରେ ଦେଖ, ଏଇଟା ଆମର କେଉଁଥିରୁ ଆସିଛି? ମାଇ ମଦରରୁ ଆସିଛି ଏବଂ ଏଇ MCQ ତୁମେମାନେ ମୋତେ ନିଜେ ଦେବ। ଓକେ ପିଲାମାନେ, ନେକ୍ସଟ ଦେଖ, କ୍ୱେଶ୍ଚନ୍ ଦେଖ। How did narrator's mother feel for his father? ତାର ବାପା ପାଇଁ ସେ କେମିତି ଭାବୁଥିଲେ? ଅପସନ୍ ଏ ସେ ଭିତରେ ଦିଅ, ମୋତେ ଆନ୍ସର୍ ଦିଅ। Then when were the narrator's parents separate? When were the narrator parents separate? ମୋତେ ଏହାର କମେଣ୍ଟ ଦିଅ। ଏହାର କ୍ୱେଶ୍ଚନ୍ ଯିଏ ଜାଣିଛ, ସେ ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ ଦେବ। ଓକେ, ମୁଁ ଜାଣିବି ଯଦି ଏଇ ଦୁଇଟି କ୍ୱେଶ୍ଚନ୍ର ଆନ୍ସର୍ ଯଦି ଦେଇପାରିଲ, ମୁଁ ଜାଣିବି ଯେ ସେମାନେ ନିଶ୍ଚିତ ଭାବରେ ଭଲ ମାର୍କ ଆଣିବ ଏକ୍ଜାମ୍ରେ। ଓକେ ପିଲାମାନେ, ଆଉ ଗୋଟେ ବହୁତ ପିଲାମାନଙ୍କ ଡାଉଟ୍ ଥିଲା ଯେ ସାର୍, ସୁଶାନ୍ତ ସାର୍ କ'ଣ କହୁଛନ୍ତି ସାର୍ ଆପଣ ଦେଖ। Okay, read the passage given below and answer the, okay, ବହୁତ ଛୁଆମାନେ କହୁଥିଲ କି ସାର୍ ପେସେଜ୍ ଆସିବନି, କଲ୍ କରୁଥିଲ, ମେସେଜ୍ କରୁଥିଲ, ୟୁଟ୍ୟୁବ୍ ଭିଡ଼ିଓରେ କମେଣ୍ଟ କରୁଥିଲ, ସାର୍ ଆପଣ କିଛି ଜାଣିନି ସାର୍, ଏମିତି ହୁଏନି ସାର୍, ନିଶ୍ଚିତ ଭାବରେ ସାର୍ ପେସେଜ୍ ଆସିବନି ସାର୍, ଏସବୁ ଦେଖିଛୁ, ଏମିତି ଦେଖିଛୁ। ଦେଖ, ମୁଁ କହୁଥିଲି ନା ପେସେଜ୍ ଆସିବ, ବଟ୍ ସାଇନ୍ସର କ୍ୱେଶ୍ଚନ୍ ଟିକେ ଅଟକି ଦିଅ। ଦେଖ, ସେଥିରେ ପୁରା ଲେଖିଥିଲା ପରେ ପିଲାମାନେ କମ୍ପ୍ରେହେନ୍ସନ୍ କ୍ୱେଶ୍ଚନ୍ ବୋଲିକି। ଦେଖ, ଏଇଟା ତାର ଫାଷ୍ଟ ପେସେଜ୍ର ଫାଷ୍ଟ ୟୁନିଟ୍ରୁ ହିଁ ଦେଇଛି। ଓକେ ପିଲାମାନେ, ପ୍ରାଇସ୍ ଅଫ୍ ପଲ୍ୟୁସନ୍ରୁ ଦେଖ ହେଲା ତ ପେସେଜ୍ ଦେବ। ତୁମ ଟାଇମ୍ରେ କ'ଣ ଦେବ ପିଲାମାନେ? ପେସେଜ୍ ଦେବ। କ'ଣ ଦେବ ପିଲାମାନେ? ପେସେଜ୍ ଦେବ। ଓକେ, ବୁଝିପାରିଲେ ସମସ୍ତେ? ଆଚ୍ଛା ଦେଖ, ତାପରେ ଟିକେ ଡିସ୍କସନ୍ କରିବା ଗ୍ରାମାର ପଏଣ୍ଟ ଅଫ୍ ଭ୍ୟୁରୁ। ଓକେ, ଗ୍ରାମାର କେମିତି କେତେ କେତେ ମାର୍କ ଆସୁଛି, ତା ଏହା ଯେ ଏହାର ଯେତେ ମାର୍କ ଭେରିଏସନ୍ ରହିଛି, ମାନେ ଯେତେ ମାନେ କ୍ୟାରି କରୁଛି ଯେ ଯେତେ ଯେଉଁ ଟପିକ୍ ଯେତେ ଯେତେ ମାର୍କ ଆସୁଛି, ସେଇଟା ତୁମର ଏକ୍ଜାମ୍ରେ ମଧ୍ୟ ସେତେ ସେତେ ମାର୍କ ଆସିବ ଆର୍ଟ୍ସ ପିଲାମାନଙ୍କର ବି। ଓକେ, ଦେଖ, ଭାର୍ବରୁ 1, 2, 3, ଭାର୍ବରୁ ତୁମର 3 ମାର୍କ କ୍ୱେଶ୍ଚନ୍ ଆସିଛି, ଲେଖିଦିଅ ଖାତାରେ। ଭାର୍ବରୁ 3 ମାର୍କ କ୍ୱେଶ୍ଚନ୍ ଆସିଛି। ଓକେ, କଣ୍ଡିସନାଲରୁ 2 ମାର୍କ ଆସିଛି। ଏମିତି ସେମ୍ କ୍ୱେଶ୍ଚନ୍ ଆସିବ, କିଛି ଡିଫରେନ୍ସ କ୍ୱେଶ୍ଚନ୍ ଆସିବନି। ଏ ଦୁଇଟା ଏମିତି ପ୍ରାକ୍ଟିସ୍ କରିଦିଅ, ଇଜିଲି ହେଇଯିବ। କଣ୍ଡିସନାଲରୁ ଦୁଇଟି କ୍ୱେଶ୍ଚନ୍ ଆସିଛି। ଓକେ, ତାପରେ ତୁମର ପେସିଭ୍ ଭଏସ୍ରୁ 1, 2, 3 ମାର୍କ, 3 ମାର୍କ କ୍ୱେଶ୍ଚନ୍ ଆସିଛି। ସେଥିପାଇଁ ପେସିଭ୍ ଭଏସ୍ ଦେଖ ଭିଡ଼ିଓ, ନିଶ୍ଚିତ ଭାବରେ 3 ମାର୍କ 3 ମାର୍କ ପାଇବ। ତାପରେ ଇନଡାଇରେକ୍ଟ ସ୍ପିଚ୍ 1, 2, ହେଟା ବି 3, 3, 3 ମାର୍କ ଆସିଛି। ତାପରେ ଆସିଲା ଇଣ୍ଟରୋଗେଟିଭ୍ରୁ ଗୋଟିଏ ମାର୍କ ଆସିଛି, ଦୁଇଟା ମାର୍କ ଆସିଛି ଏବଂ ଫ୍ରେଜାଲ୍ ଭାର୍ବରୁ 2 ମାର୍କ ଆସିଛି। ଓକେ ପିଲାମାନେ, ଏମିତି କରି ତୁମର 15 ମାର୍କ ହେଇଛି। ଦେଖ, କେଉଁଥିରେ ଷ୍ଟ୍ରଙ୍ଗ ଜୋନ୍ କରିବାର ଅଛି ଦେଖ। ଓକେ ପିଲାମାନେ, ରହିଲି ପିଲାମାନେ, ମୁଁ ଓଡ଼ିଶା ବାହାରେ ଅଛି, ତେଣୁକରି ଫୁଲ୍ ଭିଡ଼ିଓ ବନେଇ ପାରୁନି। ନେକ୍ସଟ କିଛି ସମୟ ପରେ ତୁମର ପୁରା ପ୍ରପର୍ ସବୁ ଆସିଯିବ, ରାଇଟିଂ ସ୍କିଲ୍ ହେଇଗଲା, ବାକି ଯଦି ବି ସବୁ ରହିଗଲା, ବାକି ତକ ଭିଡ଼ିଓ ମୁଁ ଅପଲୋଡ଼ କରିଦେବି। ଓକେ ପିଲାମାନେ, ଏବେ ଟିକେ କାମରେ ଅଛି ପିଲାମାନେ। ଯଦି ସାଉଣ୍ଡ ଯଦି କିଛି ଇନଡିସିପ୍ଲିନ୍ ଥାଏ ମୋର ସାଉଣ୍ଡରେ, ଯଦି କିଛି ବି ନଏଜ୍ ବାହାରୁ ଆସୁଛି, ତ ପିଲାମାନେ ପ୍ଲିଜ୍ କ୍ଷମା କରିଦେବ। ରହୁଛି ପିଲାମାନେ, ଜୟ ମା ସମଲେଇ। ଅଲ୍ the very best ତୁମ ଏକ୍ଜାମ୍। ଓକେ ପିଲାମାନେ।